ହାଇ ଫ୍ରେଣ୍ଡସ୍, ଆଜିକାର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନଙ୍କୁ ଆଜି ମୁଁ କଲେକ୍ସନ୍ର ଭିଡ଼ିଓ ସବୁ ଦେଖେଇବି ଆଉ ଟୁସୁ ମେଳା ସବୁ ଯେଉଁ ଯେଉଁ ଜାଗାରେ ହେଇଥିଲା, ଆଉ ସାନନଈ ଟୁସୁ ମେଳା, ମଣଦା ଟୁସୁ ମେଳା, ରାମ ତୀର୍ଥ ଟୁସୁ ମେଳା, ପିଛୁଳି ଟୁସୁ ମେଳା, ସମସ୍ତ ଟୁସୁ ମେଳାର କିଛି କିଛି ବଢ଼ିଆ ବଢ଼ିଆ କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ଆଜି ରଖିଛି। ମାନେ ମୟୂରଭଞ୍ଜରେ ଆମ ଯଶୀପୁର ଏରିଆରେ କିଭଳି ଭାବରେ ଟୁସୁ ମେଳା ହୁଏ ତାର ଏଇ ବ୍ଲଗ୍ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଟୋଟାଲ୍ ଯେଉଁ ଟୁସୁ ମେଳା ହେଇଛି ମକର ପରେ ମକରରୁ, ଆଉ ତାର ବ୍ଲଗ୍ ଭିଡ଼ିଓ ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ ତେଣୁକରି ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଡେରି କରିବାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ସେଇ ବ୍ଲଗ୍ ଭିଡ଼ିଓରେ ଦେଖିବା ଆଉ କ'ଣ କ'ଣ କେଉଁଠି କେଉଁଠି କେମିତି କେମିତି କ'ଣ ଟୁସୁ ଆସିଥିଲା, କେମିତି କେଉଁଠି ନାଚ ହେଇଥିଲା। ଭଲ ଭଲ ନାଚ ଗୀତ ସହିତ ମୁଁ ଆପଣମାନଙ୍କୁ ବଡ଼ ବଡ଼ ଟୁସୁ ଦେଖେଇବି। ଜୟ ଜଗନ୍ନାଥ।
ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ କ୍ଲିପ୍ ସବୁ ମୁଁ ରଖିଥିଲି। ଆଉ ସାନନଈ ଆଉ ରାମ ତୀର୍ଥ ହେଲା, ମଣଦା ହେଲା, ପିଛୁଳି ହେଲା, ସମସ୍ତ ଟୁସୁ ମେଳାକୁ ମିଶେଇକି ଆଉ ଗୋଟେ ବଢ଼ିଆ ବ୍ଲଗ୍ ତିଆରି କରିଥିଲି। ତ ନିହାତି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.